ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବହୁ ଦିନରୁ ଥିଲା ଇଚ୍ଛା। ବଡ଼ଠାକୁରଙ୍କୁ ଦର୍ଶନ କରିବା ପରେ ଆନନ୍ଦ ଲାଗୁଛି। ଶ୍ରୀକ୍ଷେତ୍ର ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର। ଶ୍ରୀଦାଣ୍ଡ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପରିକ୍ରମା ମାର୍ଗ ବୁଲି ଦେଖିଥିଲେ। ପରିକ୍ରମା ମାର୍ଗ ପ୍ରଦକ୍ଷିଣ ବେଳେ ଭକ୍ତଙ୍କ ସହିତ ଆଲୋଚନା କରିଥିଲେ। ଶ୍ରଦ୍ଧାଳୁଙ୍କର କିଭଳି ରହିଛି ଅନୁଭୂତି ପଚାରି ବୁଝିଥିଲେ। ପିକେ ମିଶ୍ରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଖଣ୍ଡୁଆ ପ୍ରଦାନ ସହିତ ମହାପ୍ରସାଦ ପ୍ରଦାନ କରାଯାଇଛି।
ପୁରୀ ଜଗନ୍ନାଥଙ୍କ ଦର୍ଶନ ବହୁତ ଦିନ ପରେ ଆସିଲି ଆଉ ଦେଖିକିରି ବହୁତ ଖୁସି ଲାଗିଲା ଜଗନ୍ନାଥଙ୍କୁ। ଆଉ ଏସବୁ ଯେଉଁ ରିଡେଭଲପମେଣ୍ଟ ହେଇଛି, ଏସବୁ ପରିକ୍ରମା, ଏସବୁ ଯାତ୍ରୀମାନଙ୍କ ଲାଗି ବହୁତ ସୁବିଧା ସେଥିରେ ତ ଏଠି ବହୁତ ଭଲ କାମ ହେଇଛି।
ପଚାରିଲେ କେମିତି ଲାଗୁଛି? ଭଲ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆଉ ଏ ରାସ୍ତାରେ ଯେ ଆଗରୁ ବହୁତ ଜଙ୍କସନ୍ ହେଇଥିଲା, ଅଣୁସାରିଆ ଥିଲା, ଗାଡ଼ି ଯିବା ଆସିବା କରୁଥିଲା, ଭକ୍ତମାନଙ୍କ ପାଇଁ ରାସ୍ତାଟା ବଡ଼ ଜାମ୍ ହେଇଯାଇଥିଲା। ବର୍ତ୍ତମାନ ରାସ୍ତାଟା ବହୁତ ଫାଙ୍କା ଲାଗୁଛି।
ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶ୍ରୀଜୀଉଙ୍କୁ ଦର୍ଶନ କରିବା ବେଳେ ତାଙ୍କ ସହ ଉପସ୍ଥିତ ଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପରିଚାଳନା କମିଟି ସଦସ୍ୟ ପ୍ରମୁଖ। ପିକେ ମିଶ୍ରଙ୍କ ନିଜ ଘର ହେଉଛି ସମ୍ବଲପୁର। ସେ ଗୁଜରାଟ କ୍ୟାଡର ଆଇଏଏସ୍। ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରୁ ତାଙ୍କ ସହିତ କାମ କରିଆସୁଛନ୍ତି ପିକେ ମିଶ୍ର।
ଆମେ ଯାହା ଦେଖିଲୁ, ଆମର ସବୁ ଗର୍ବ ସିଏ, ଓଡ଼ିଶାର ଜଣେ ଗର୍ବ ଗୌରବ ସିଏ। ଯେହେତୁ ଏତେ ବଡ଼ ପଦବୀରେ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଦପ୍ତରରେ ସେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ତ ଆସିଥିଲେ, ଦର୍ଶନ କଲେ, ପ୍ରଭୁଙ୍କ ଦର୍ଶନ କଲେ। ଦର୍ଶନ ସମୟରେ ବହୁତ ଖୁସି ହେଲେ ପ୍ରଭୁଙ୍କୁ ଦର୍ଶନ କରିକିନା। ତା ସହିତ ସିଏ ଶ୍ରୀଦାଣ୍ଡ ଦେଇକିନା ଆସିଲେ। ଶ୍ରୀଦାଣ୍ଡର ଯେଉଁ ନୂତନ ମାର୍ଗ ହେଇଛି, ଶ୍ରୀଦାଣ୍ଡ ସହିତ ଶ୍ରୀଦାଣ୍ଡ ଦେଇ ଆସିକିନା ମନ୍ଦିରରେ ଦର୍ଶନ କଲେ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।